ଭରତପୁର ଥାନା ମାମଲା ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚର ତନାଘନା। ଭରତପୁର ଥାନାକୁ ଯାଇ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଥାନାରେ ଅନୁଧ୍ୟାନ କରି ଫେରିଛନ୍ତି କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍। ତଦନ୍ତରେ ସହଯୋଗ ପାଇଁ ପୀଡ଼ିତା ଏବଂ ସେନା ଅଧିକାରୀ ମଧ୍ୟ ଥାନାକୁ ଯାଇଥିଲେ। ଆଜି ସକାଳୁ ତଦନ୍ତ ପାଇଁ ପ୍ରଥମେ ଭରତପୁର ଥାନା ଯାଇଥିଲା ଟିମ୍। ସେଠାରେ ତଦନ୍ତ କରିବା ପରେ ସିନ୍ ରିକ୍ରିଏସନ୍ ପାଇଁ ପଥରଗାଡ଼ିଆ ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍। ସେଦିନ ରାତିରେ ରାସ୍ତାରେ କ'ଣ ଘଟିଥିଲା ସେ ନେଇ ମଧ୍ୟ ଛାନଭିନ୍ କରିବ ଟିମ୍। ସେପଟେ ଆଜି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଲାଇ ଡିଟେକ୍ସନ ଟେଷ୍ଟର ଶୁଣାଣି ହେବ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ତାଙ୍କର ଶୁଣାଣି କରାଯିବ। ଏଥିପାଇଁ ଆଜି କୋର୍ଟରେ ହାଜର ହେବେ ଦୀନକୃଷ୍ଣ ମିଶ୍ର। ତେବେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦୀନକୃଷ୍ଣଙ୍କ ସହମତି ଉପରେ ନିର୍ଭର କରୁଛି। ଦୀନକୃଷ୍ଣ ସହମତି ଦେଲେ ହିଁ ଟେଷ୍ଟ କରାଯିବ। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତକୁ ନେଇ ଜୋରଦାର ଦାବି କରାଯାଉଥିଲା ଏବଂ ଯାହା ସୂଚନା, ଆଜି ଭରତପୁର ମାମଲାକୁ ନେଇ ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ଭରତପୁର ଥାନାକୁ ଯାଇ ପ୍ରଥମେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ଦୁଇଟି ଟିମ୍ ଭରତପୁର ଥାନାକୁ ଯାଇଥିଲେ ଏବଂ ସେମାନଙ୍କ ସହିତ ସହଯୋଗ କରିବା ପାଇଁ ତଦନ୍ତରେ ପୀଡ଼ିତା ଏବଂ ସେନା ଅଧିକାରୀ ମଧ୍ୟ ଥାନାକୁ ଯାଇଥିବାର ସୂଚନା ମିଳିଛି। ଆଜି ସକାଳୁ ତଦନ୍ତ ପାଇଁ ପ୍ରଥମେ ଭରତପୁର ଥାନା ଯାଇଥିଲା ଟିମ୍। ସେଠାରେ ତଦନ୍ତ କରାଯିବା ପରେ, ଅଧିକାରୀମାନଙ୍କୁ ପଚରାଉଚରା କରାଯିବା ପରେ ପୀଡ଼ିତା ଏବଂ ସେନା ଅଧିକାରୀ ଯାହା ସାଙ୍ଗରେ ରହିଥିଲେ। ଏପଟେ ସିନ୍ ରିକ୍ରିଏସନ୍ ପାଇଁ ପଥରଗାଡ଼ିଆ ଅଭିମୁଖେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନୀରଦ, ଯାହା ସୂଚନା, ପଥରଗାଡ଼ିଆ ଅଭିମୁଖେ ଟିମ୍ ଯାଇଥିଲା, ବର୍ତ୍ତମାନ ପହଞ୍ଚି ସାରିଲାଣି, ତଦନ୍ତ ସେଠାରେ ଆରମ୍ଭ କଲାଣି କ୍ରାଇମବ୍ରାଞ୍ଚ ଟିମ୍।
ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇବି, ଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ସେଦିନର ଯେଉଁ 14 ତାରିଖ ରାତିରେ ଯେଉଁ ଯୁବକମାନେ ପୀଡ଼ିତ ପୀଡ଼ିତାଙ୍କୁ ଅଟକେଇଥିଲେ, ଏଇ ରାସ୍ତାରେ ଅଟକେଇଥିଲେ, ଏଇଠାରେ ଅଟକେଇଥିଲେ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପହଞ୍ଚି ଆପଣ ଦେଖୁଥିବେ ଏ ରାସ୍ତାକୁ ଉଭୟ ପାର୍ଶ୍ୱକୁ ବନ୍ଦ କରିଛି ଏବଂ ଯିଏ ରହିଛନ୍ତି ପୀଡ଼ିତ ଏବଂ ପୀଡ଼ିତାଙ୍କୁ ଗୋଟିଏ ଗାଡ଼ିରେ ଅଣାଯାଇଛି, ସେ ସେନାର ଗାଡ଼ିରେ, ଏବଂ ସେନାର ଗାଡ଼ିରେ ଆଣି ତାଙ୍କୁ ଏଠାରେ ସିନ୍ ରିକ୍ରିଏସନ୍ କରାଯାଉଛି ଏବଂ ତା ସହିତ ସିନ୍ ରିକ୍ରିଏସନ୍ ସହିତ ଯେଉଁ ଥରୋ କ୍ୟାମେରା ରହିଛି, ଥାରୋ କ୍ୟାମେରାରେ 360 ଡିଗ୍ରୀରେ ଏ ଯେଉଁ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟକୁ କଏଦ କରାଯାଉଛି ଏବଂ କ୍ରାଇମବ୍ରାଞ୍ଚର ଟୋଟାଲ ଟିମ୍ ଯେଉଁ ପ୍ରାୟ 16 ଜଣିଆ ଟିମ୍ ଏଠି ଏ ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତକାରୀ ଅଧିକାରୀ ଯିଏ ଥିଲେ ଦୁଇ ଜଣ ଥିଲେ, ଜଣେ ମହିଳା ତଦନ୍ତ ଅଧିକାରୀ ଥିଲେ ଆଡିସନାଲ ଏସ୍ପି ଏବଂ ଆଉ ଜଣେ ଥିଲେ ଯିଏ ନରେନ୍ଦ୍ର ବେହେରା, ଏବଂ ଏ ଦୁଇ ଜଣ ଯାକ ବର୍ତ୍ତମାନ ଆସିଛନ୍ତି ଏବଂ ଦୁଇ ଜଣ ଯାକ ଆସି ଏଠାରେ ସିନ୍ ରିକ୍ରିଏସନ୍ କରାଯାଉଛି। ତା ସହିତ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏଠାରେ ରହିଛନ୍ତି ଏ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ। ଏବଂ ଯାହା ଜଣାପଡ଼ିଛି ଏଇଠାରେ ହିଁ ସେଦିନ ଘଟଣା ଘଟିଥିଲା ଏବଂ ଏଇ ଘଟଣାରେ ପୁରା ସିଧାସଳଖ ଆପଣ ଦେଖୁଥିବେ କ୍ରାଇମବ୍ରାଞ୍ଚର ଯେଉଁ ମହିଳା ଟିମ୍ ଏବଂ ଯେଉଁ ଟିମ୍ ଆସିଛନ୍ତି ସେମାନେ ଆସି ପହଞ୍ଚିକି ଏଠାର ଯେଉଁ ଚତୁଃପାର୍ଶ୍ୱ ଦେଖୁଛନ୍ତି ଏବଂ କେମିତି ସେଦିନ ଘଟଣା ଘଟିଥିଲା, କେଉଁ ଜାଗାରେ ଗାଡ଼ି ଅଟକିଥିଲା, ଗାଡ଼ି ଅଟକିବା ପରେ କିଏ କ'ଣ କହିଲା ଏବଂ ଏହାପରେ ମଧ୍ୟ ଯେଉଁ 7 ଜଣ ଯୁବକ ସେଦିନ ଗିରଫ ହେଇଥିଲେ ସେମାନଙ୍କୁ ମଧ୍ୟ ଅଣାଯାଇପାରେ ସିନ୍ ରିକ୍ରିଏସନ୍ କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ଯେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଟୋଟାଲ ଏ ରାସ୍ତାକୁ ଯେଉଁ ରହିଛି, ଏଇ ଯେଉଁ ରାସ୍ତା ରହିଛି, ଯେଉଁ ରାସ୍ତାରେ ଘଟଣା ଘଟିଥିଲା ସେ ରାସ୍ତାକୁ ପୁରା କ୍ଲୋଜ୍ କରିଛି ଏବଂ ଯେତେବେଳେ ଥାରୋ କ୍ୟାମେରାରେ 360 ଡିଗ୍ରୀରେ ଏଠାରେ ଫଟୋ ନିଆଯିବ ଏବଂ ତାର ସବୁ ଆଙ୍ଗେଲରୁ ଫଟୋ ନେଇ ଏଠାରେ ଯେଉଁ ରହିଛି ଯେଉଁ ସେଦିନର ଘଟଣା ସମ୍ପର୍କରେ ଏଠାରେ ରିପୋର୍ଟ ପ୍ରସ୍ତୁତ କରିବ କ୍ରାଇମବ୍ରାଞ୍ଚ ଟିମ୍। ସେ ରିପୋର୍ଟକୁ ଯିଏ ରହିଛନ୍ତି ପୋଲିସ ଡିଜି ତାଙ୍କୁ ପ୍ରଦାନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଏହି ରିପୋର୍ଟ କୋର୍ଟରେ ମଧ୍ୟ ପ୍ରଦାନ କରାଯିବ ଏବଂ ତା ସହିତ ଯେଉଁ ରହିଛି ଜୁଡ଼ିସିଆଲ ଇନକ୍ୱାରି ରହିଥିଲା ଏବଂ ଜଣେ ଅବସରପ୍ରାପ୍ତ ଯିଏ ରହିଛନ୍ତି ଜୁଡ଼ିସିଆଲ ଯେଉଁ ପୂର୍ବତନ ଜଜ୍ ରହିଛନ୍ତି ସିଏ ଯେଉଁ ଏ ଘଟଣାକୁ ତଦନ୍ତ ଦାୟିତ୍ୱ ନେଇଛନ୍ତି ତାଙ୍କୁ ମଧ୍ୟ ଏ ରିପୋର୍ଟ ଦିଆଯିବ ବୋଲି ଯାହା ସୂଚନା ମିଳିଛି। ତେଣୁ ପୀଡ଼ିତ ପୀଡ଼ିତାଙ୍କୁ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କ୍ରାଇମବ୍ରାଞ୍ଚର ଗାଡ଼ି। କ୍ରାଇମବ୍ରାଞ୍ଚ ଗାଡ଼ି ଆସି ପହଞ୍ଚିବା ପରେ ଏ ଯେଉଁ ରାସ୍ତା ରହିଛି ରାସ୍ତାକୁ ବନ୍ଦ କରିଛି ଏବଂ ଆପଣ ଦେଖନ୍ତୁ 3D camera ଯାଉଛି। ଏ ଯେଉଁ ଥର କ୍ୟାମେରା କୁହାଯାଉଛି, ସେ ଥର କ୍ୟାମେରା ବର୍ତ୍ତମାନ ଦେଖନ୍ତୁ, ଥର କ୍ୟାମେରା କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି ଥର କ୍ୟାମେରା ନେଇ ଆସିଛନ୍ତି, 3D camera. ଇଏ 3D କ୍ୟାମେରାକୁ ଲଗାଯିବ ଏବଂ ଲଗାଯାଇ ଚତୁଃପାର୍ଶ୍ୱରୁ ଯେଉଁ ଜାଗାରେ ଏ ଘଟଣା ଘଟିଥିଲା ତାର ଭିଜୁଆଲାଇଜେସନ୍ କରାଯିବ। ସେଦିନ ରାତିରେ ପ୍ରକୃତରେ କେବଳ ଏଇ ଦୁଇ ଜଣ ଯେଉଁ ରହିଛନ୍ତି ପୀଡ଼ିତ ପୀଡ଼ିତା ଏବଂ ଯେଉଁ ଯୁବକମାନେ ରହିଥିଲେ ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଅଣାଯାଇଛି। ଯେଉଁ ପୀଡ଼ିତା ଏବଂ ପୀଡ଼ିତଙ୍କୁ ଅଣାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି, କେଉଁ ଜାଗାରେ ସେ ଠିଆ ହେଇଥିଲେ, କେମିତି ଗାଡ଼ି ଅଟକେଇଲେ, ଗାଡ଼ି ଅଟକେଇବା ପରେ ସେମାନେ କ'ଣ କହିଲେ ଏବଂ ଗାଡ଼ି ଅଟକିବା ପରେ ସେମାନେ କିଭଳି ବ୍ୟବହାର କରିଥିଲେ ଏବଂ ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ଛୁଟ ଦେବାକୁ ଚାହୁଁନି, କାରଣ କୌଣସି ପ୍ରକାର ଦିଗ ସବୁ ଦିଗକୁ ଯିଏ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରିକି ତଦନ୍ତ ପରିସରଭୁକ୍ତ କରିଛି ଏବଂ ଏହାପରେ ଯେଉଁ ରହିଛି ରିପୋର୍ଟ ରହିଛି ସେ ରିପୋର୍ଟ ପ୍ରଦାନ କରିବ। ଯିଏ ରହିଛନ୍ତି ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ରହିଛନ୍ତି, ଯେଉଁ ତାଙ୍କର ଗୋଟିଏ ଟିମ୍ ବର୍ତ୍ତମାନ ଯେଉଁ ନରେନ୍ଦ୍ର ବେହେରା ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ, ଯେଉଁ DSP ତାଙ୍କ ଅଧ୍ୟକ୍ଷତାରେ ଏ ଟିମ୍ ବର୍ତ୍ତମାନ ପୁରା ଟୋଟାଲ ରାସ୍ତାକୁ ବର୍ତ୍ତମାନ ନିରୀକ୍ଷଣ କରୁଛି ଏବଂ ନିରୀକ୍ଷଣ କରିବା ପରେ ଏଠୁ ଯେଉଁ ତଥ୍ୟ ପାଇବାକୁ ଆଶା କରିଛି କ୍ରାଇମବ୍ରାଞ୍ଚ ଟିମ୍, ସେ ତଥ୍ୟ ପାଇବା ପରେ ଏବଂ ପୁରା ଟିମ୍ ରିକ୍ରିଏସନ୍ କରିବା ପରେ ଏଠୁ ଯିବ ଏବଂ ତାର ଯେତିକି ତଥ୍ୟ ସେ ଏଠାରୁ ଗ୍ରହଣ କରିବ ଏବଂ ଯେଉଁ ପୀଡ଼ିତ ପୀଡ଼ିତାଙ୍କୁ ପଚରାଉଚରା କରିବ ସେ ସମ୍ପର୍କରେ ନିଶ୍ଚିତ ଭାବରେ ତାର ରିପୋର୍ଟ ପ୍ରସ୍ତୁତ କରି ଯେଉଁ ADG କ୍ରାଇମବ୍ରାଞ୍ଚ ଯିଏ ରହିଛନ୍ତି ଅରୁଣ ବୋଥ୍ରା ତାଙ୍କୁ ପ୍ରଦାନ କରିବ ଏବଂ ଅରୁଣ ବୋଥ୍ରା ଯିଏ ADG ରହିଛନ୍ତି ସେ DGଙ୍କୁ ସେ ତଥ୍ୟ ପ୍ରଦାନ କରିବେ। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୂର୍ଣ୍ଣ ଏ ଯେଉଁ ରାସ୍ତାରେ ବର୍ତ୍ତମାନ ତାର ଯେଉଁ ରହିଛି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ମଧୁ,
ନିହାତି ଭାବରେ। ତେବେ ନୀରଜ, ଯାହା ସୂଚନା ଏପଟେ ଆଜି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ମଧ୍ୟ ଲାଇ ଡିଟେକ୍ସନ ହେବାର ସୂଚନା ରହୁଛି, ସେ ବାବଦରେ କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବର୍ତ୍ତମାନ କୋର୍ଟରେ ଅଛି। କୋର୍ଟରେ ଆବେଦନ କରାଯାଇଛି ଯେ ଲାଇ ଡିଟେକ୍ସନ ଟେଷ୍ଟ ପ୍ରଥମେ ଆଗ ଯିଏ ପୂର୍ବତନ ଥାନା ଅଧିକାରୀ ଥିଲେ ତାଙ୍କର କରାଯିବ ଏବଂ ସେ ତାଙ୍କର ସହମତି ମଧ୍ୟ ଆବଶ୍ୟକତା ରହିଛି।
ବିଲକୁଲ। ହୁଁ ହୁଁ ହୁଁ
ସେ କୋର୍ଟରେ ଆସି ସହମତି ପ୍ରକାଶ କଲେ ତାପରେ ଯାଇ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବେ ଏବଂ ଯଦି ଅସହମତି ପ୍ରକାଶ କରନ୍ତି ତାହେଲେ ଜଣାପଡ଼ିବ ଯେ ତାଙ୍କର ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଭୁଲ ରହିଥିଲା, ଯାହା ପାଇଁ ସେ ଅସହମତି ପ୍ରକାଶ କଲେ।
ହୁଁ
ତେଣୁ କୋର୍ଟରେ ସେ କ'ଣ ପ୍ରକାଶ କରୁଛନ୍ତି ଏବଂ ତାପରେ ଯେଉଁ ରହିଛି SFSLରେ ଯାଇ ଲାଇ ଡିଟେକ୍ସନ ଟେଷ୍ଟ ତାଙ୍କର ହେବ। କିଛି ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ, 70ଟି ପ୍ରଶ୍ନ ପ୍ରସ୍ତୁତ କରିଥିବା ଯାହା ସୂଚନା ମିଳିଛି ଏବଂ 70 ପ୍ରଶ୍ନରେ ରହିଛି ସେଦିନ ଯିଏ ରହିଛନ୍ତି ଥାନା ଅଧିକାରୀ କେତେବେଳେ ଯାଇ ଥାନାରେ ପହଞ୍ଚିଲେ, ତା ସିଏ ଥାନାରେ ପହଞ୍ଚିବା ବେଳକୁ ଘଟଣା କ'ଣ ଘଟିଥିଲା, ସେ ପୂର୍ବରୁ କ'ଣ ଶୁଣି।
ନିହାତି ଭାବରେ ନୀରଦ, ଅନେକ ଗୁଡ଼ିଏ ଦିଗକୁ ନେଇ ତଦନ୍ତ କରାଯିବ, ଅନେକ କିଛି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ସମସ୍ତ ତଥ୍ୟ ଆପଣଙ୍କଠାରୁ ନେବୁ ବା ସମସ୍ତ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଲଗାତାର ରହିଛନ୍ତି ଏ ସମ୍ପର୍କିତ ଖବର ଉପରେ ଅଧିକ ସୂଚନା ରଖୁଛନ୍ତି।